ପ୍ରତିଦିନ_ବିଜେଡି_ସୋସିଆଲ_ମିଡ଼ିଆ_ଟାର୍ଗେଟ କରୁଛି ମୋହନଙ୍କୁ। କେତେବେଳେ ଖାଦ୍ୟକୁ ନେଇ ତ ଆଉ କେତେବେଳେ ମୁଣ୍ଡ କୁଣ୍ଡାକୁ ନେଇ, କେତେବେଳେ ତାଙ୍କ ଧର୍ମପତ୍ନୀ ତ ଆଉ କେତେବେଳେ ଭାଷଣ। ସରଳ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ପ୍ରସନ୍ନ। ଗୃହରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନଙ୍କ ମୋହନଙ୍କ ସପକ୍ଷେ କହିବା ଅନେକ କଥା ବୁଝାଉଛି। ବିଜେପି କହିଲା, ପ୍ରସନ୍ନଙ୍କ ଦଳ ବିଜେଡି ହିଁ କରୁଛି ଅଧିକ ଟ୍ରୋଲ, ତାଙ୍କ ନାରୀ ନେତ୍ରୀଙ୍କୁ ଆଗ ବୁଝାନ୍ତୁ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସଙ୍ଗେ ସହଜରେ ମିଶି ଯାଉଛନ୍ତି। ଲୋକଙ୍କ ସମସ୍ୟା ବୁଝିବାକୁ ଲୋକଙ୍କ ପାଖକୁ ଦୌଡୁଛନ୍ତି, ଯାହାକି 24 ବର୍ଷ ଧରି ବନ୍ଦ ହୋଇଯାଇଥିଲା। ହେଲେ ବିଜେଡି ମୋହନଙ୍କ ଏଭଳି କାର୍ଯ୍ୟକୁ ସହି ପାରୁନି, କିଛି ବାଟ ନ ପାଇ ଟ୍ରୋଲ କରିବାରେ ଲାଗିଛି। ଆଜି ବିଧାନସଭାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ନେଇ ତାଗିଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ ନ କରିବା ପାଇଁ ଗୃହରେ ଅନୁରୋଧ କରିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ ସରଳ ଲୋକ, ତାଙ୍କ ହୃଦୟରେ ଯାହା ଅଛି ସିଏ ସେଇଆ କହୁଛନ୍ତି। ମୁଖ୍ୟତଃ ଆଦିବାସୀ ଲୋକ ହୃଦୟରେ ଯାହା ଭାବନ୍ତି ତାହା କହିଦିଅନ୍ତି, ସେ ସରଳ। ମୁଖ୍ୟମନ୍ତ୍ରୀ ଗୋରୀ ଝିଅ ଚାହୁଁଛନ୍ତି ବୋଲି ତାଙ୍କ କଥାକୁ ଟ୍ରୋଲ କରାଯାଉଛି। ଯଶୋଦା ମାଙ୍କୁ ପ୍ରଭୁ କାହ୍ନୁ ବି ପଚାରୁଥିଲେ, ରାଧା କାହିଁକି ଗୋରା, ମୁଁ କାହିଁକି କଳା? ଯଦି ଭଗବାନ ଏ କଥା ଦିନେ ପଚାରୁଥିଲେ, ତାହେଲେ ମୁଖ୍ୟମନ୍ତ୍ରୀ କହିଲେ ଅସୁବିଧା କ'ଣ ଅଛି? ଏହାକୁ କେହି ଟ୍ରୋଲ ନ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ମାନେ ମୁଁ କହିଥିଲି ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି, ସେଥିପାଇଁ କେହି ତାକୁ ଭୁଲ ବୁଝନ୍ତୁ ନାହିଁ ବା ଟ୍ରୋଲ କରନ୍ତୁ ନାହିଁ।
ବିଜେଡି ହିଁ ବେଶୀ ଟ୍ରୋଲ କରୁଛି ମୋହନ ମାଝୀଙ୍କୁ। ବିଶେଷ କରି ତାଙ୍କ ଦଳର ଜଣେ ନାରୀ ନେତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଟ୍ରୋଲ କରୁଛନ୍ତି। ନାରୀ ନେତ୍ରୀ ଭୁଲି ଯାଉଛନ୍ତି, ଯାହାକୁ ଟ୍ରୋଲ କରୁଛନ୍ତି ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ କହିବି, ଏକଥା ବିଧାନସଭା ଅପେକ୍ଷା ଶଙ୍ଖ ଭବନରେ ଯଦି ଉପଦେଶ ଦିଅନ୍ତେ ତେବେ ଫଳପ୍ରଦ ହୁଅନ୍ତା ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ପ୍ରସନ୍ନ ବାବୁଙ୍କ ଚିନ୍ତାଧାରା ଭଲ ଚିନ୍ତାଧାରା, କାରଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାମନ୍ତବାଦୀ ଚିନ୍ତାଧାରାର ଲୋକେ ସହିପାରୁନାହାନ୍ତି। ସେମାନେ ପ୍ରସନ୍ନଙ୍କ ଉପଦେଶ ଗ୍ରହଣ କରିବେ ବୋଲି ଆଶା ରହିଛି। ଏକଥା କହିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ।
ଆପଣ ଦେଖନ୍ତୁ ସେ ପୋଷ୍ଟ ସବୁ କିଏ କରୁଛି ଏବଂ ବିଶେଷ ଭାବରେ ତାଙ୍କ ଦଳର ଜଣେ ନାରୀ ନେତ୍ରୀ ଏ କଥାକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଏ କଥାକୁ ସିଏ ନାରୀ ନେତ୍ରୀ ମଧ୍ୟ ଭୁଲି ଯାଉଛନ୍ତି ଯେ ସିଏ ଯାହାକୁ ଅପମାନ କରାଉଛନ୍ତି ବା ଯାହାକୁ ଟ୍ରୋଲ କରାଉଛନ୍ତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଦଳର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ସେ କଥାକୁ ମଧ୍ୟ ସେ ମନେ ରଖିବା ଉଚିତ। ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ କହିବି ଏ କଥା ବିଧାନସଭା ଅପେକ୍ଷା ତାଙ୍କ ଶଙ୍ଖ ଭବନରେ ଯଦି ତାଙ୍କ ନେତୃତ୍ୱମାନଙ୍କୁ ବସେଇ ଉପଦେଶ ଦିଅନ୍ତେ କିଛି ଫଳପ୍ରଦ ହୁଅନ୍ତା।
ସେ ତାଙ୍କର ଦଳର ଯେଉଁମାନେ ଏସବୁ କର୍ମ କରୁଛନ୍ତି ତାଙ୍କୁ ସେ ଉପଦେଶ ଦେଇଛନ୍ତି। ପ୍ରସନ୍ନ ବାବୁଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଭଲ ଚିନ୍ତାଧାରା, କାରଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଜଣେ ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ। ତାଙ୍କୁ ଯେଉଁମାନେ ସାମନ୍ତବାଦୀ ମାନସିକତାର ଲୋକ ଅଛନ୍ତି, ଯେଉଁମାନଙ୍କର ସହନ ହେଇପାରୁନାହିଁ, ସେମାନେ ଅନେକ କଥା କରନ୍ତି, ଆଉ ତାଙ୍କୁ ନିଶ୍ଚିତ ଭାବରେ ପ୍ରସନ୍ନ ବାବୁଙ୍କର ଉପଦେଶକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।